नमस्कार, एवन इंडिया टीवी न्यूज में आप सभी का स्वागत है। आपके साथ मैं हूं सुलक्षणा त्रिपाठी। आइए शुरुआत करते हैं दिन भर के कुछ खास खबरों के साथ। कटक जिला नियल ब्लॉक में ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ पालन किया गया है। उस दिवस में मुख्य अतिथि विधायक डॉक्टर प्रमोद कुमार मलिक, नियल ब्लॉक चेयरमैन कल्पना पानी, युवा बीजेडी सभापति विष्णुचरण स्वाई, ब्लॉक सभापति लोचन महती, जिला संपादक प्रकाश महती, राज्य संपादक अविनाश प्रधान और नियल सरपंच प्रशांत सिंह, जिला परिषद सभ्य देवाशीष सरंगी प्रमुख उपस्थित थे। नियल ब्लॉक रिपोर्टर निरंजन महती की खास रिपोर्ट।
ବିଜୁ ଜନତା ଦଳ ପାଇଁ
ଦଳ ସାଙ୍ଗଠନିକ ଦୃଷ୍ଟିରୁ ତ ଅନେକ ପ୍ଲାନ୍ ଅଛି। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତ ବିଜୁ ଜନତା ଦଳ ପ୍ଲାନ୍ କରିକି ଅଛି, ଆଉ ପୁଣି ପ୍ଲାନ୍ କ'ଣ?
ସହି କଥା।
ପ୍ଲାନ୍ ଯାହା କରିବେ ନବୀନ ବାବୁ କରିବେ ନା, ଆମେ କ'ଣ କରିବୁ?
ଠିକ୍।
ସାର୍, କ'ଣ କହିବେ ଆଜି ଯେଉଁ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ?
ଆହ୍ୱାନ କ୍ରମେ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଏ ଯେଉଁ 24 ପଞ୍ଚାୟତ ଅନୁଷ୍ଠିତ ହେବାର ଥିଲା, ଆମେ ଲୋକ ବହୁତ ବାଟ ହେବ ବୋଲି କଣ୍ଟାପଡ଼ା ବାରଗଡ଼ 22ଟି ପଞ୍ଚାୟତର କଣ୍ଟାପଡ଼ାଠାରେ କହିକି ଆସିଲୁ। ଆଉ ଏଠି ନିଆଳୀ ବ୍ଲକର 23ଟି ପଞ୍ଚାୟତର ଏଠି ଆମେ ଏଇ ଏକ୍ସରସାଇଜ ପାଳନ କଲୁ। ଦେଖନ୍ତୁ, ବହୁତ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ଆମର କର୍ମୀମାନେ ଆସିଛନ୍ତି ଏବଂ ଏହା ଏକ ବିରାଟ ସଫଳତା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଆମକୁ ଦେଇଥିଲେ କାର୍ଯ୍ୟକାରିଣୀରେ ସାଧାରଣ ପରିଷଦରେ, ସେ ବାର୍ତ୍ତା ଆମେ ଆଜି ଏଇ ସଭାରେ ଆମର କର୍ମୀମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ମହାଦ୍ରୁମରେ ପରିଣତ ହେଲାଣି, ଆହୁରି ବଢ଼ି ଚାଲିବ, ତା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ହେବ, ତା ପାଇଁ ଆଜି ସମସ୍ତେ ଶପଥ ନେବା ପାଇଁ ଆମେ ଏଇ ସଭାରେ ଆହ୍ୱାନ।
ସାର୍, କ'ଣ କହିବେ, ଆଜି କ'ଣ ଉଦ୍ଘାଟନ ସାର୍ କଲେ ଆଜି?
ଆଜି ଉଦ୍ଘାଟନ କଲୁ। ଆମର ଏଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ ଥିଲା, ସୂଚନା ଥିଲା, ତାର ଆମେ ଶୋ ଦେଇଥିଲୁ, ଆପଣ ଜାଣିଥିବେ ଅଳ୍ପ ଦିନ ତଳେ। ଏବଂ ଆଜି ସେଇ କାର୍ଯ୍ୟ ଉଦ୍ଘାଟନ କଲୁ। ଆଗକୁ ଯାହା କାମ ଅଛି ସେ ପଡ଼ିଆର, ତାକୁ ମଧ୍ୟ ଆଗକୁ ନିଆଯିବ।
ସାର୍, କରୋନା କଥା ଟିକେ କ'ଣ କହିବେ? କରୋନା ମହାମାରୀ କଥା।
କରୋନା ମହାମାରୀ ଆପଣ ଦେଖୁଛନ୍ତି, କରୋନା ମହାମାରୀରେ ଯାହା ସାରା ବିଶ୍ୱର ଆପଣ ଦେଖୁଛନ୍ତି, ଯାହା ସାରା ବିଶ୍ୱର ବିଷୟ, ଓଡ଼ିଶା ସବୁଠୁ ଆଗରେ ଅଛି ଏବଂ ଓଡ଼ିଶା କରୋନା ଦମନ କରିବାରେ ପ୍ରଥମ ରାଜ୍ୟ, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନେଇଥିବାରୁ କରୋନା ବହୁ ପରିମାଣରେ ଓଡ଼ିଶାରେ ବ୍ୟାପିଛି ଏବଂ ବହୁ ପରିମାଣରେ କ୍ଷତି ବି ହେଇନାହିଁ ଏବଂ ସବୁଠୁ କମ୍ କ୍ଷତି ଏବଂ ବହୁ
ମାନଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ପ୍ରସାଦ ପାଇକି ଯିବେ।
ମୃତ୍ୟୁ ହାର ସବୁଠୁ କମ୍ ଏବଂ ଆରୋଗ୍ୟ ହାର ସବୁଠୁ ବେଶୀ, ଯାହାକି ସମଗ୍ର ବିଶ୍ୱରେ ଏକ ରେକର୍ଡ଼ ସୃଷ୍ଟି କରିଛି। ତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଆମେରିକା ଏବଂ ଭାରତ ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି।
ହ୍ୟାଲୋ, ମା ମାନଙ୍କୁ ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳା ସହିତ।